ଆଉ ଆମର ଗୋଟେ ବିଶ୍ୱାସ ଯେ ସେ ଯଦି ଆମ ସହର ପରିକ୍ରମା କରିବେ, ଆମ ସହରରୁ ସବୁ ନେଗେଟିଭିଟି ଦୂର ହେଇଯିବ। ଆଉ ଏଇଠି ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମାନେ ସୁଖ ଶାନ୍ତିରେ ସେମାନେ ସମସ୍ତେ ରହିବେ।
ରାଜ୍ୟର ଏକ ଚର୍ଚ୍ଚିତ ସହର ହେଉଛି ଟିଟଲାଗଡ଼ ସହର। ଆଉ ଚର୍ଚ୍ଚିତ ସହର ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଘଣ୍ଟାଶୁଣୀ ଦେବୀ। ମା ଘଣ୍ଟାଶୁଣୀ ଦେବୀ ଟିଟଲାଗଡ଼ବାସୀଙ୍କ ସାହା ଓ ଭରସା। ଦୁଃଖ ସୁଖ ସବୁଠି ସେ ମା ଘଣ୍ଟାଶୁଣୀ ଦେବୀ ହିଁ ଭରସା। ଏଠାରେ ମାଙ୍କ 12 ମାସ ପୂଜା ଚାଲିଥିବା ବେଳେ ଦଶହରା ଓ ଚୈତ୍ର ପର୍ବରେ ମାଙ୍କ ଏକ ବଡ଼ ଯାତ୍ରା ହୋଇଥାଏ, ଯେଉଁଠି ମା ନିଜ ମନ୍ଦିରରୁ ବାହାରି ଦର୍ଶନ ଦେବା ପାଇଁ ନିଜେ ଭକ୍ତଙ୍କ ପାଖକୁ ଆସିଥାନ୍ତି। ମା ଘଣ୍ଟାଶୁଣୀ ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ମାଙ୍କ ଆଶୀର୍ବାଦ ହେଲେ ହିଁ ଟିଟଲାଗଡ଼ବାସୀଙ୍କ ମଙ୍ଗଳ ହୋଇଥାଏ ବୋଲି ଟିଟଲାଗଡ଼ବାସୀଙ୍କ ମନରେ ବିଶ୍ୱାସ ରହିଛି। କୁହାଯାଏ ଯେ ମା ଘଣ୍ଟାଶୁଣୀ ଦେବୀ କୁଆଡ଼େ ମାଟିରୁ ବାହାରିଛନ୍ତି। ତେବେ ଆସନ୍ତୁ, ଏହାକୁ ନେଇ ଟିଟଲାଗଡ଼ବାସୀ କ'ଣ କହୁଛନ୍ତି ଶୁଣିବା।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ପୁଷ୍ପିତା ପଣ୍ଡା ଆଉ ମୁଁ ଟିଟଲାଗଡ଼ରୁ ବିଲଙ୍ଗ କରେ। ଆଉ ମୁଁ ଗୋଟେ ଟିଚର୍, କମ୍ପ୍ୟୁଟର ସାଇନ୍ସ ମୁଁ ଷ୍ଟଡି ପଢ଼ାଏ ଛୁଆମାନଙ୍କୁ।
ଦେଖନ୍ତୁ, ଟିଟଲାଗଡ଼ ରାଜ୍ୟର ଗୋଟେ ଚର୍ଚ୍ଚିତ ସହର।
ଆଜ୍ଞା।
ଟିଟଲାଗଡ଼ ମାଟି କୋଉ ଦେବୀଙ୍କୁ ପୂଜା କରେ?
ଆମର ଏଇଟା ଇଷ୍ଟ ଦେବୀ ହେଉଛନ୍ତି ମା ଘଣ୍ଟାଶୁଣୀ। ଆମେ ତାଙ୍କୁ ବହୁତ ମାନୁ। ଆଉ ନା କି ଖାଲି ଦଶହରାରେ, ଏଇଠି ମାନେ 12 ମାସ ପୂଜା ଚାଲେ ତାଙ୍କର। ଆଉ ଦଶହରାରେ ମେନଲି ଆଉ ଚୈତ୍ର ମାସରେ ତାଙ୍କର ବହୁତ ବଡ଼ ହିସାବରେ ଏଇଠି ଆମର ଯାତ୍ରା ହୁଏ, ଯେଉଁଠିକି ଦେବୀ ନିଜେ ଆସିକି ଆମ ସହର ପରିକ୍ରମା କରନ୍ତି। ଆଉ ଆମର ଗୋଟେ ବିଶ୍ୱାସ ଯେ ସେ ଯଦି ଆମ ସହର ପରିକ୍ରମା କରିବେ, ଆମ ସହରରୁ ସବୁ ନେଗେଟିଭିଟି ଦୂର ହେଇଯିବ। ଆଉ ଏଇଠି ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମାନେ ସୁଖ ଶାନ୍ତିରେ ସେମାନେ ସମସ୍ତେ ରହିବେ, ସେଇଟା ଆମ ବିଶ୍ୱାସ।
ଆପଣଙ୍କ ସହ ଏମିତି କିଛି ହେଇଛି କି, ଯୋଉଟା ଆପଣ ମାଙ୍କୁ ମାଗିଛନ୍ତି, ଦେବୀଙ୍କୁ ମାଗିଛନ୍ତି ଆଉ ତାହା ସେଇଟା ପୂରଣ ହେଇଛି?
ଆଜ୍ଞା, ଏମିତି ବହୁତ କିଛି ଏମିତି ହେଇଛି, ଯେଉଁଟାକି ଆମେ ତାଙ୍କୁ ମାଗିଛୁ ଆଉ ମାନେ ପୂରଣ ହେଇଛି। ଆଉ କହନ୍ତି କି ଏ ଯେଉଁ ଦେବୀ ଅଛନ୍ତି ସେ ବରଦାତ୍ରୀ, ତ ସେଥିପାଇଁ ବହୁତ ଜାଗାରୁ ବି ଆସିକି ଏଠି ସମସ୍ତେ ମାନସିକ କରନ୍ତି। ଆଉ ତାଙ୍କର ମାନସିକ ହେଲେ ପୁଣି ସେମାନେ ଦର୍ଶନ କରିବା ପାଇଁ ବି ମାନେ ଏଇଠିକୁ ଆସନ୍ତି। ତ ଏଇ ଯେଉଁ ଦେବୀ ପୁରା ସ୍ୱୟଂ ପ୍ରତ୍ୟକ୍ଷ ଦେବୀ। ତ ଆମ ସମସ୍ତଙ୍କ ତାଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ଆଉ ଆମ ଯେଉଁ ଏରିଆ, ଭବାନୀପାଟଣା ପର୍ଯ୍ୟନ୍ତ ଯେଉଁ ଏରିଆ ରହିଛି, ଆମ ସମସ୍ତଙ୍କର ତାଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି।
କୁହାଯାଏ ଯେ ଦେବୀ ସେଇଟା ମାଟି ତଳୁ ଉଭାବନ ହେଇଛନ୍ତି।
ଆଜ୍ଞା, ତ ଏଇଟା ଆକ୍ଚୁଆଲି ଯେହେତୁ ମାନେ ଆମର କନ୍ଧ ଏରିଆ, ତ ଆମମାନଙ୍କର କ'ଣ, ଆମେମାନେ ସମସ୍ତେ ପଥରରେ ପୂଜା କରୁ। ତ ଯେଉଁ ଦେବୀ ଅଛନ୍ତି ସେ ପଥରର ଦେବୀ, ପଥରରେ ସେ ସ୍ୱୟଂ ମାନେ କହନ୍ତି କି ସେ ସ୍ଥାପିତ ହେଇକି ଅଛନ୍ତି। ତ ମାନେ ସେମିତି ବଡ଼ ଏମିତି କିଛି ମୂର୍ତ୍ତି ନାହିଁ, ଜଷ୍ଟ ଖାଲି ପଥରରେ ଆମେ ତାଙ୍କୁ ମାନେ ପୂଜା କରୁ। ଆଜ୍ଞା।
ମାଙ୍କ ଉପରେ ପୁରା ଭରସା ଅଛି ତାହେଲେ?
ପୁରା ପୁରା ଭରସା ଅଛି।
ମୋ ନାଁ ସୁଧାଂଶୁ କୁମାର ମହାରଣା।
କୋଉ ଜାଗାର ଆପଣ?
ଟିଟଲାଗଡ଼।
ଆଜ୍ଞା।
ଆମେ ବାସିନ୍ଦା ଟିଟଲାଗଡ଼।
ଟିଟଲାଗଡ଼ ବାସିନ୍ଦା।
ଏଇଠି ସ୍ପେସିଆଲିଟି ମା ଘଣ୍ଟାଶୁଣୀ ଇଷ୍ଟ ଦେବୀକୁ ପୂଜା ହୁଏ। ତାଙ୍କର ବହୁତ ପୁରୁଣା ସବୁ ଇତିହାସ ଅଛି। ଏଠି ଲୋକ ବହୁତ ବିଶ୍ୱାସ କରସନ୍।
କ'ଣ ପାଇଁ ବିଶ୍ୱାସ ରଖନ୍ତି?
ଆମ ଦେଖ, ଏ ଜାଗାଟା କନ୍ଧେନ ମାଟି। କନ୍ଧେନ ମାଟି ଉପରେ ବହୁତ, ଏଇଟା କନ୍ଧ ଜାଗା, ଆଉ କନ୍ଧ ଜାଗା ଉପରେ ଆମେ ବହୁତ ବିଶ୍ୱାସ କରସୁଁ। ଆମ ଦୂର ଦୂର ଲୋକମାନେ ଆଇଲେ ବହୁତ ପୂଜା ପାଠ କରସନ୍। ଏଣୁ ଯେନ୍ ଯାଇଛନ୍, ଦିଲ୍ଲୀ ଫିଲ୍ଲି ଯାଉଛନ୍, ସେମାନେ ଆଇଲେ ଦେବୀ ଲାଗି ଯାତ୍ରା ବେଲେ ବହୁତ ଆଏସନ୍।
ଯାତ୍ରା କେବେ ହୁଏ?
ନବମୀରେ ଆଏସି ଯାତ୍ରାଟା।
ଆଜ୍ଞା, ଦେବୀ ଅଛନ୍ତି ମା ଘଣ୍ଟାଶୁଣୀ, ସେ ମାଟି ତଳୁ କୁଆଡ଼େ ବାହାରିଛନ୍ତି, ଉଭାବନ ହେଇଛନ୍ତି?
ହଁ, ବହୁତ ଇତିହାସ ଅଛି ତାଙ୍କର। ସେ ପୁରୁଣା ଲୋକମାନେ କହୁଥିଲେ ତ ଆମେ ଶୁଣିଛୁ, ସେ ମା ବାହାରିକିରି ଚୁଡ଼ି ବି ପିନ୍ଧନ୍ତି। ତାଙ୍କ ଟାଇମ୍ରେ ଚୁଡ଼ି ପିନ୍ଧିକି ଗଉଁତିଆକୁ ଲୋକ ମାଗନ୍ତି ପଇସା ଯେ ଏଇଠି ବୁଆସନଟେ ଚୁଡ଼ି ପିନ୍ଧିକି ଯାଇଛନ୍ତି ବୋଲି। ମା ଚୁଡ଼ି ପିନ୍ଧିକି ଯାଆନ୍ତି ବି। ବହୁତ ଇତିହାସ ଅଛି ମାଆଙ୍କର। ବିଶ୍ୱାସ ଟିଟଲାଗଡ଼ ପାଖାପାଖି ସମ୍ବଲପୁର, ଭୁବନେଶ୍ୱର ଲୋକ ଆସନ୍ତି। ଯେଉଁମାନେ ଏଠି ରହୁଥିଲେ, ସର୍ଭିସମ୍ୟାନ୍ ମାନେ ସବୁ ଆସନ୍ତି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।